ପ୍ରେମିକା ଚାଲିଗଲା ପରେ ଦୟନୀୟ ଅବସ୍ଥାରେ ପ୍ରେମିକ ମରିଯିବାକୁ ଜିଦ୍ ଧରି ବସିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପାଣିରୁ ମାଛକୁ ଯେମିତି ଅଲଗା କରିଦେଲେ ଛଟପଟ ହୁଏ, ଠିକ୍ ସେମିତି ନିଜ ଭଲ ପାଉଥିବା ପ୍ରେମିକାକୁ ଅଲଗା କରିଦେବାରୁ ଜଣେ ପ୍ରେମିକ କରୁଣ କାନ୍ଦଣା କାନ୍ଦିବା ସହ ମରିଯିବାକୁ ରାସ୍ତାରେ ଉଦ୍ୟମ କରୁଛନ୍ତି। ବାରମ୍ବାର ରଡ଼ି କରି ନିଜ ପ୍ରେମିକାକୁ ମନେ ପକାଇ କୋମଳ ଶିଶୁ ଭଳି କାନ୍ଦିବାରେ ଲାଗିଥିଲେ। ପରେ ଜୟପାଟଣା ପୋଲିସ ପହଞ୍ଚି ଉକ୍ତ ଯୁବକକୁ ବୁଝାସୁଝା ପରେ ଶାନ୍ତ ହୋଇଥିଲେ ଯୁବକ। ପ୍ରେମ କରୁଥିବା ବ୍ୟକ୍ତି ହିଁ ଜାଣିବ ପ୍ରେମ ଓ ବିଚ୍ଛେଦର ବିଷୟ। ଜଣେ ଜଣକୁ ହୃଦୟ ଦେଇ ଭଲ ପାଉଥିଲେ ସବୁ ପରିସ୍ଥିତି ସହ ସାମ୍ନା କରିବାକୁ ମଧ୍ୟ ପଛାଏ ନାହିଁ। ତା ପାଇଁ ତାର ପ୍ରେମ ଓ ପ୍ରେମିକା ହିଁ ସବୁକିଛି। ସୂଚନା ଅନୁଯାୟୀ, ଜୟପାଟଣା ଥାନା ଅଞ୍ଚଳରେ ଜନୈକ ଯୁବକ ଗୋଳମୁଣ୍ଡା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଧରି ଫେରାର ମାରିଥିଲେ। ଯୁବତୀ ଜଣକ ଯୁବକଙ୍କ ଗାଁରେ ଗତ କିଛି ମାସ ତଳେ ନିଜ ସମ୍ପର୍କୀୟଙ୍କ ଘରେ ରହୁଥିବା ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କର ଜାତି ଅଲଗା ଅଲଗା ଥିବାରୁ ଘର ଲୋକେ ରାଜି ହୋଇନଥିଲେ। ଏନେଇ ଦୁହେଁ ଗତ 16 ତାରିଖରେ ଏକ ବିବାହ ଭୋଜିରେ ଫେରାର ମାରିଥିଲେ। କିନ୍ତୁ 18 ତାରିଖରେ ଜୟପାଟଣା ଥାନାକୁ କୋର୍ଟ ମ୍ୟାରେଜ କରିବା ପାଇଁ ଆସିଲା ବେଳକୁ ଯୁବତୀଙ୍କ ପରିବାର ଲୋକେ ଯୁବକଙ୍କୁ ମାଡ଼ ମାରି ଯୁବତୀଙ୍କୁ ଛଡ଼ାଇ ନେଇଥିଲେ। ଏଥିରେ ଯୁବକ ମର୍ମାହତ ହୋଇ ନିଜର ଜୀବନ ହାରିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣି ଯୁବକଙ୍କୁ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଛି। କିନ୍ତୁ ଉକ୍ତ ଯୁବକ ନିଛୋଡ଼ବନ୍ଧା ପ୍ରେମିକାଙ୍କୁ ନ ପାଇଲେ ମରିଯିବାକୁ ଜିଦ୍ ଧରି ବସିଛନ୍ତି। ନା କିଛି ଖାଉଛନ୍ତି, ନା କାହା କଥା ଶୁଣୁଛନ୍ତି। ଏ ପରିପ୍ରେକ୍ଷୀରେ ପରିବାର ଲୋକେ ତାଙ୍କୁ ରାତିଦିନ ଜଗି ରହିଛନ୍ତି। ମା ବାପା ପୁଅର ଦୁଃଖକୁ ଆଉ ସହି ପାରୁ ନପାରି ଭଲ ପାଉଥିବା ଝିଅକୁ ଆଣିଦେବାକୁ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଝିଅର ଘର ଲୋକେ ରାଜି ନଥିବା ଜଣାଯାଇଛି।
ତମର ନାଁ କାଣା?
ଆଜ୍ଞା, ସୋମନାଥ ଗୋପାଳ।
କେନ୍ ଗାଁ?
ରଡ଼ମା।
କାଣା ଅସୁବିଧା କାଣା ହେଇଛେ?
ଆଜ୍ଞା, ମୁଇଁ ଗୋଟେ ବକରାସିର ଝିଅକେ ଭୂମିସୁତା ମାଝୀକୁ ଭଲ ପାଇଥିଲି। ଆମର ଗାଁରେ ଥିଲେ, 6 ମାସ ଖଣ୍ଡେ ଥିଲେ। ତାପରେ ମୁଇଁ ବର୍ଷ ଆଗରୁ ଜାଣିଥିଲି ନା। ତାପରେ ଆମେ ହେଲା 16 ତାରିଖ ଦିନ ତାଙ୍କର ମାମା ବିହା ଥିଲା। ତାପରେ ଆମେ ଦୁଇ ଜଣ ଭାଗିଥିଲୁ, ତାଙ୍କର ବି ଇଚ୍ଛା ଥିଲା। ଭାଗି ସାରିଲା ପରେ ତାର ପଛେ ତାଙ୍କ ଘର ଜଣେ ତାଙ୍କ ଘର ଲୋକ ଫୋନ୍ କଲେ। ଫୋନ୍ କଲା ପରେ ତାକୁ ଆମ ଦୁଇ ଜଣ କହିଲେ କି ଆସ, ଯେଉଁ ପାଟନା ଆସ। ତମେ ଦୁଇ ଜଣ କହିଲେ। ତାପରେ ଆମ ଘର ପରିବାରକୁ ବି କହିଲେ, ତା ଘରେ ଦୁଇ ଜଣଙ୍କୁ ଡାକୁ, କୋର୍ଟ ମ୍ୟାରେଜ୍ କରିଦେମୁ ଭାବିଲେ। ତାର ପଛେ ତାଙ୍କ ଘରେ ଏକା ଡାକିଲେ ଯେ ପାଟନା ଥାନାକେ ନେଇ ପହଞ୍ଚୁ ପହଞ୍ଚୁ ବାଟେ ଧରିଦେଲେ ଦୁଇ ଜଣକୁ, ଆର୍ ଏଇ ଛଣେଇକି ନେଇଗଲେ। ତାପରେ ମୁକୁ ମାରି ପକେଇଲେ ବି ଆଉ ଭୂମିକୁ ବି ମାରିଲେ। ତାରପରେ ସେମାନେ ନେଇଗଲେ, ତାଙ୍କ ଘରେ ଭୂମିକି ମାରୁଛନ୍। ତାକେ ଭୂମି ସଙ୍ଗେ କଥା ବି ହେଇ ନାଇଁ ପାରବାର୍। ମୁଇଁ କାଣା କରବି, ମୁଇଁ କିଛି ଜାଣି ନାଇଁ ପାରବାର୍। ତାପରେ ମୁଇଁ ସୁଇସାଇଡ଼୍ କରିବା ଚାହୁଁଛି। ତାକେ ଯଦି ମୁଇଁ ନେଇ ପାଇବି, ସୁଇସାଇଡ଼୍ କରିଦେବି।
ତମର ତ ବୟସ ନାଇଁ ହେବା ତା ଯେ କେନ୍ତା କରବ?
ବୟସ ନାଇଁ ହେଲେ ବି କାଁ କରବି? ବୟସ ତ ନାଇଁ ହେବା ତା ମାନୁଛେଁ। ଯେ ଭୂମିକେ ତ ବୟସ ହେଇଛି। ମୁଇଁ ତ 2 ବର୍ଷ ବି ଜଗବି। ବାକି ମୋର୍ ଘରେ ରଖି ରଖି କରି କିଛି ନ ରଖିଲେ ବି 2 ବର୍ଷ ରଖିବି, ଆର୍ ତାର୍ ପଛେ ମୁଇଁ ବିହା ବି ହେବି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।